ତୁଳସୀ ପତ୍ରର ଏହି ଆରାଧନା ଦ୍ୱାରା ମା ଲକ୍ଷ୍ମୀ ସ୍ୱୟଂ ପ୍ରବେଶ କରିଥାନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳସୀ ଏବଂ ଗ୍ରନ୍ଥର ଅନନ୍ୟ କଥା ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବୈଦିକ ଯୁଗରୁ ମନୁଷ୍ୟ ଜୀବନରେ ଔଷଧୀୟ ବୃକ୍ଷର ମାହାତ୍ମ୍ୟ ଅବର୍ଣ୍ଣନୀୟ। ତେଣୁ ଔଷଧୀୟ ବୃକ୍ଷମାନଙ୍କ ମଧ୍ୟରେ ତୁଳସୀ ହେଉଛି ଅନ୍ୟତମ। ଏହାର ଉପକାରିତା ଅସରନ୍ତି ଓ ଏହା ବିଭିନ୍ନ ଚିକିତ୍ସାରେ ବ୍ୟବହୃତ ହୁଏ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ପ୍ରିୟ ବୃକ୍ଷ ଅଟେ। ବୈଜ୍ଞାନିକ ଅନୁସନ୍ଧାନରୁ ପ୍ରମାଣିତ ହୋଇଛି କି ଏହା ସବୁଠାରୁ ବେଶୀ ଅମ୍ଳଜାନ ତ୍ୟାଗ କରିଥାଏ, ଯାହାକି ବାୟୁମଣ୍ଡଳର ଅସରନ୍ତି ଉପକାର କରିଥାଏ ଓ ବାୟୁ ପ୍ରଦୂଷଣକୁ ମଧ୍ୟ ରୋକିଥାଏ। ତେଣୁ ଏହାର ସଠିକ୍ ଯତ୍ନ ନେବା ନିହାତି ଆବଶ୍ୟକ। ହିନ୍ଦୁ ଧର୍ମରେ ମଧ୍ୟ ଏହାକୁ ପୂଜନୀୟ ବୋଲି ମାନାଯାଏ ଓ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଘର ଅଗଣାରେ ଶୋଭା ପାଏ ଓ ଶୁଭର ପ୍ରତୀକ ବୋଲି ଅଭିହିତ ମଧ୍ୟ ହୋଇଥାଏ। ତୁଳସୀ ପତ୍ରର ଉପକାରିତା ବିଭିନ୍ନ ପୁରାଣ ଗ୍ରନ୍ଥ, ବେଦ, ଉପନିଷଦ ଆଦିରେ ବର୍ଣ୍ଣିତ ହୋଇଛି। ସ୍କନ୍ଧ ପୁରାଣରେ ମଧ୍ୟ ଏହାର ଉପକାରିତା ଓ ଔଷଧୀୟ ଗୁଣ ସମ୍ପର୍କରେ ଅବଗତ କରାଯାଇଛି। ଏହାକୁ ମୋକ୍ଷର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହାର ଆରାଧନା ମୁକ୍ତିର ମାର୍ଗ ଉନ୍ମୁକ୍ତ କରିଥାଏ। ଏହାକୁ ନିତିଦିନ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଓ ଧନର ବର୍ଷା କରିଥାନ୍ତି। ମୃତ୍ୟୁ ସମୟରେ ଗଙ୍ଗା ଜଳ ବଦଳରେ ତୁଳସୀ ଜଳ ପାନ କରିବା ଦ୍ୱାରା ମୁକ୍ତି ହୋଇଥାଏ ଓ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଜୀବନକୁ ପ୍ରତ୍ୟେକ ସ୍ଥଳରେ ଏକ ନବଦିଗନ୍ତ ଅଭିମୁଖେ ଅଗ୍ରସର କରିଥାଏ ଏବଂ ସାଧାରଣକୁ ଅସାଧାରଣରେ ଅଭିଷିକ୍ତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଜୀବନ ଦର୍ଶନକୁ ଏକ ନୂତନ ଢଙ୍ଗରେ ଅଭିଷିକ୍ତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟତର ସୂଚନା ଦେବା ସହିତ ନିଜର ସ୍ୱଭାବ ଓ ଭାଗ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଇଥାଏ। ଏହା ଜୀବନ ପାଇଁ ବହୁତ ଦରକାରୀ ହୋଇଥାଏ ଏବଂ ଏହା ଜୀବନକୁ ସୁନ୍ଦର କରି ଗଢ଼ି ତୋଳିଥାଏ ଓ ମଧୁମୟ କରିଥାଏ। ମନୁଷ୍ୟ ଜୀବନ ଏକ ଅଙ୍କା ବଙ୍କା ତଟସ୍ୱିନୀ ସହିତ ତୁଳନୀୟ। ବିଭିନ୍ନ ପୁରାଣ ଓ ଗ୍ରନ୍ଥ ମଧ୍ୟରେ ଜ୍ୟୋତିଷ ଶାସ୍ତ୍ରର ସ୍ଥାନ ଅନନ୍ୟ ଅଟେ। ବୈଦିକ ଯୁଗରୁ ଜ୍ୟୋତିଷ ଶାସ୍ତ୍ର ମାନବ ଜୀବନକୁ ନିରନ୍ତର ସହାୟକ ହୋଇଆସିଛି। ଜ୍ୟୋତିଷ ଶାସ୍ତ୍ର ମାନବ ଜୀବନଶୈଳୀକୁ ଅନେକାଂଶରେ ସୁଗମ ମଧ୍ୟ କରିଆସିଛି। ଏହାକୁ ମନୁଷ୍ୟର ଭାଗ୍ୟର ମୂଳଭିତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ମନୁଷ୍ୟ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ପ୍ରତିବିଦିତ ଓ ଏହା ଜୀବନକୁ ବିଭିନ୍ନ କ୍ଷେତ୍ରରେ ସହାୟ ହୋଇଥାଏ। ପ୍ରବହମାନ ଜୁଆର ତ କେତେବେଳେ ଦୁଃଖର ଅଜସ୍ର ବନ୍ୟା। ବେଳେବେଳେ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସିଥାଏ, ଯେଉଁଠି ମଣିଷ ଠିକ୍ ଆଉ ଭୁଲର ବିଚାର ହରାଇ ବସେ। ଏହି ପରିସ୍ଥିତିରେ କେବଳ ଐଶ୍ୱରୀୟ ଆଶୀର୍ବାଦ ହିଁ ମଣିଷକୁ ଦିଏ ଆଶ୍ରୟ। ମନୁଷ୍ୟ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ତାହା ଗ୍ରନ୍ଥ ପୁରାଣରେ ବର୍ଣ୍ଣିତ ହୋଇଛି। ମନୁଷ୍ୟ ସେସବୁକୁ ଅନୁସରଣ କରିବା ଦ୍ୱାରା ଜୀବନ ମଧୁମୟ ହୋଇଥାଏ ଓ ସତମାର୍ଗରେ ପରିଚାଳିତ ହୋଇଥାଏ। ସେହିପରି ଦେବୀ ଗ୍ରନ୍ଥ ପୁରାଣରେ ମଧ୍ୟ ଏସବୁ ବର୍ଣ୍ଣିତ। ଏହି ଲାବଣ୍ୟମୟୀ ସୃଷ୍ଟିରେ ମନୁଷ୍ୟର ଜନ୍ମ ହେଉଛି ଦୁର୍ଲଭ ତଥା ଅନନ୍ୟ। ବୈଦିକ ଆଶୀର୍ବାଦ ମନୁଷ୍ୟ ଜୀବନକୁ ସୁନ୍ଦର ଓ ମଧୁମୟ କରିଥାଏ। ତେବେ ହିନ୍ଦୁ ଧର୍ମରେ ହେଉ ବା ମନୁଷ୍ୟ ଜୀବନରେ ତୁଳସୀ ଏବଂ ଗ୍ରନ୍ଥ, ଏହି ଦୁଇଟିର ମାନ୍ୟତା ବହୁତ ରହିଛି, ଖାସ୍ କରି ଜ୍ୟୋତିଷ ଶାସ୍ତ୍ର। ତେବେ ଏହା ଥିଲା ଜ୍ୟୋତିଷ ଶାସ୍ତ୍ର ଏବଂ ତୁଳସୀର କିଛି ଅନନ୍ୟ କଥା। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।